ଗୁମ୍ଫା ଭିତରେ ନୀଳମାଧବ, ଯିଏକି ବିଷ୍ଣୁ, ତ ତାଙ୍କର ଏଠି ବହୁତ ସୁନ୍ଦର ଭାବେ ଗୋଟେ ମୂର୍ତ୍ତି ଅଛି। ତ ଭିତରକୁ ଯିବା, ଦେଖିବା। ଭାଇ ହେରିକା ଏବେ ଏଣ୍ଟ୍ରି କରିଦେଲେ। ମୁହଁଟା ଭଲରେ ଦେଖି ତ, ଇଆଡ଼େ ମୁହଁଟା ଦେଖାରେ।
ଲେମନ।
ବେକାରଟା। ରାମ ରାମ ସାଙ୍ଗମାନେ, ମୁଁ ଆଶିଷ ଆୱାରା, ମୋର ଆଉ ଗୋଟେ ବ୍ଲଗକୁ ସ୍ୱାଗତ। ତ ସାଙ୍ଗମାନେ, ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣିପାରିଥିବେ ହେଲା। ତ ସୁବଳିଆରେ ତ ନାମଯଜ୍ଞ ଷ୍ଟାର୍ଟ ହେଇଗଲାଣି 22 ତାରିଖରୁ। 22 ତାରିଖରେ କଳସ ଯାତ୍ରା ହେଲା। ତ ଆମ ଗାଁ ପାଖରେ ସାଉଣ୍ଡ ଶୁଣାଯାଉଥିବ ହରେ କୃଷ୍ଣ ହରେ ରାମର। ତ ଏବେ ବର୍ତ୍ତମାନ ରାତି ହେଇଗଲାଣି, ସନ୍ଧ୍ୟା ହେଇ ଆସିଲାଣି, ସନ୍ଧ୍ୟା ରାତି ଏମିତି ହେଲା ଆସିଲାଣି। ତ ଏବେ ମୁଁ ବର୍ତ୍ତମାନ ବାହାରିଛି ନାମଯଜ୍ଞ ଦେଖିଛି ଆଉ ହେଲା। ତ ବା ସାଙ୍ଗମାନେ ଟିକେ ଆସିଲେ ସେମାନଙ୍କ ସହିତ ବାହାରି ଯିବି। ତ ଦେଖାଯାଉ କ'ଣ ହେଉଛି ହେଲା। ସେମାନେ ତ ଫୋନ୍ କରିଥିଲେ, କହିଥିଲେ 6:40 ବାହାରିବ, ଏବେ 7ଟା ହେଲାଣି ହେଲା। ମୁଁ ଏବେ ରେଡ଼ି ହେଇକିରି ବାହାରିକି ଯାଉଛି ଗାଁ ଛକକୁ। ସେଠି ଗଲେ ସେଠି ରହିବି। ସେମାନେ ସମସ୍ତେ ଆସି ସାରିଲା ପରେ ବାହାରିକି ଯିବୁ ନାମଯଜ୍ଞ ଦେଖିବାକୁ। ଆମ ଗାଁ ପାଖରେ ହିଁ ସୁବଳିଆ ହେଲା, ବେଶୀ ଦୂର ନାହିଁ, ବେଶୀ ମେସେ ତ ମେତେ ତ ବେଶୀ ପାଖ ଜୋର ସେଠି ହେଲା। ତ ବାସ୍ ଖାଲି ମେନ୍ ରୋଡ଼ ଡେଇଁଲେ ସୁବଳିଆ। ତ ସେମାନେ ତ ଆସିବେ ପଶ୍ଚିମମୁଣ୍ଡରୁ ସାଙ୍ଗ ପିଲା, ସେମାନେ ଆସିଲେ ପରେ ଯିବୁ ଦେଖିବା ପାଇଁ ହେଲା। ଆଉ ଭାଇ ଶୁଣିବାକୁ ତ ପାଇ ଦୋଳି ବଗେରା କିଛି ଆସିନି, ବାସ୍ ଗାଁଟା ବୁଲିବୁ ଆଉ କେଉଁଠି କ'ଣ ମୂର୍ତ୍ତି ହେଇଛି ସେସବୁ ମୂର୍ତ୍ତି ଦେଖିବି, କେଉଁ ସାହିରେ କେଉଁଠି ମୂର୍ତ୍ତି କ'ଣ ରଖାହେଇଛି। ଆଉ ଦେନ୍ ଲାଷ୍ଟରେ ଯିବି ଅନ୍ନଯଜ୍ଞ ପାଖକୁ ହେଲା। ଆଉ ନାମଯଜ୍ଞ ବି ଦେଖିବି। ନାମଯଜ୍ଞ ତ ଅବଭିୟସଲି ତାଙ୍କର ମଝି ଦାଣ୍ଡରେ ହିଁ ହେଇଥିବ, ଯୋଉଠି ରାଧାକୃଷ୍ଣ ମନ୍ଦିର ଅଛି ହେଲା। ତ ସେଇଟା ଦେଖିବି। ତାପରେ ଦେନ୍ ଲାଷ୍ଟରେ ଯିବୁ ନା ଅନ୍ନଯଜ୍ଞ ପାଖକୁ। ଆଉ ଯଦି ମିନି ବଜାର ବଗେରା କେଉଁ ପଡ଼ିଥିଲେ ତ ସେ ସବୁ ବି ଦେଖିବି। ଆଉ ତ ଭାଇ ଆମର ତ ଏଇଠି ଗାଁ ପାଖରେ ତାଙ୍କର ଗୋଟେ ଲାଇଟ୍ର ବଡ଼ ଗେଟ୍ ଗୋଟେ ଲାଗିଛି। ଏପାଡ଼ିଆ ତମେ ଯଦି ନାଚୁନାଡ଼ିଆ ଟିକେ ଆସିବେ, ନହେଲେ ତ ଯଦି ଏପାଡ଼ିଆ ଯଦି କନ୍ୟାର ଦେଇକିରି ଆସିବେ ଯଦି, ତ ମେନ୍ ଗେଟ୍ଟା ଦେଖିବେ ହେଲା। ଆଉ ସେପାଟେ ଯଦି ପୋଲସରା ବାଟିଆ ବି ଆସିବେ, ତ ସିକାନି ହେଲେ ଗୋଟେ ବଡ଼ର ଲାଇଟ୍ ଗେଟ୍ ବି କରାହେଇଛି ହେଲା। ତ ମୁଁ ସେଇ ସାଇଡ଼୍ଟା ଦେଖିନି, ବାସ୍ ଆମର ଏପଟ ସାଇଡ଼୍ଟା ଅଛି ତ ଦେଖାହେଉଛି, ସେଥି ଯୋଗୁଁ ଦେଖିଛି। ତ ଗଲେ ଏବେ ଗାଁ ଯା ବୁଲିବି, ବୁଲିକି ଦେଖିବି। ତ ଏବେ ତ ମୁଁ ପ୍ରଥମେ ଯିବି ଆମର ଗାଁର ଛକକୁ, ସେଠି ମୁଁ ୱେଟ୍ କରି ସେମାନେ ସମସ୍ତେ ଆସିଲା ପର୍ଯ୍ୟନ୍ତ। ସେମାନେ ସମସ୍ତେ ଆସିଲେ ତାପରେ ବାହାରିକି ଯିବି। ପଶ୍ଚିମରେ ତ ସାଙ୍ଗ ପିଲାମାନେ ଆସିଲେନି ହେଲା। ବାସ୍ ଆଜି ଫାଷ୍ଟ ଦିନ ତ, କାଲି କଳସ ଯାତ୍ରା ସରିଥିଲା, ଆଜି ଫାଷ୍ଟ ଦିନ ତ ମନା ହଉଛି ଆସିବା ପାଇଁ। ତ ସେମାନେ କହୁଛନ୍ତି କାଲି ନହେଲେ ପହରଦିନ ଯିବା ପାଇଁ। ଆଉ କେଉଁ ପାଇଁ ବୋଲେ ଭାଇ ଆଜି ଗହଳି ପହଳି କିଛି ନଥିବେ, ତ ସେଥି ଯୋଗୁଁ ଆରେ ତ ଗହଳି ଗହଳି ଆଜି ନଥିବେ, ତ ସେଥି ଯୋଗୁଁ ମନା କରୁଛନ୍ତି ଆଜି ଆସିବା ପାଇଁ। ତ ମୋତେ ଆଉ ତ କିଏ ଘଡ଼ି ମିଳିଲାନି, ତ ମୁଁ ଆମର ସବୁ ସାହିର ଛୋଟ ପିଲାମାନଙ୍କୁ ଘଡ଼ି କରିଦେଇଛି ହେଲା। ତ ଏମାନଙ୍କୁ ଟିଙ୍ଗିରି ମିଙ୍ଗିରି ଯାଉ ଧରି ଯିବି, ଗାଁ ଯାଉ, ଏମାନଙ୍କୁ ବୁଲେଇବି, ମୁଁ ବୁଲିବି, ଭିଡ଼ିଓ ସୁଟ୍ କରି ହେଲା। ତାପରେ ଲାଷ୍ଟକୁ ନେବି ଏମାନଙ୍କୁ ଅନ୍ନ ଯଜ୍ଞ ପାଖକୁ ହେଲା। ତ ଏମାନେ ତ ଏବେ ସବୁ ଯାକ ଟ୍ୟୁସନରୁ ଆସିଲେଣି, ବାହାରି ଯିବା ସୁବଳିଆ ଗ୍ରାମ। ଏବେ ତ ଏଣ୍ଟ୍ରି କରୁ ସୁବଳିଆ ଗ୍ରାମକୁ ହେଲା। ଇଏ ରହିଲା ମେନ୍ ଗେଟ୍ ହେଲା। ଏପଟ ସାଇଡ୍ ରହିଲା ସୁବଳିଆ, ଆଉ ଏପଟ ସାଇଡ୍ ରହିଲା ଆମ ଗାଁ କନ୍ୟାରୀ ହେଲା। ଏପଟ ସାଇଡ୍ ରହିଲା କନ୍ୟାରୀ, ହଁ, ଆଉ ଏପଟ ସାଇଡ୍ ସୁବଳିଆ। ତ ଇଏ ରହିଲା ତ ମେନ୍ ଗେଟ୍। ଆଉ ଏମାନେ ତ ଏମିତି ଏକା ଏବେ ଗାଡ଼ିରେ ଗାଡ଼ି ବେଲେ ତ ଯିବା ଦେଖିବା ପାଇଁ। ଆପଣମାନେ ସାଉଣ୍ଡ ଶୁଣିକି ଜାଣିପାରୁଥିବେ, ଏବେ ଆମେ ପଳେଇ ଆସିଲୁଣି ସୁବଳିଆ ଗାଁ ଭିତରକୁ ହେଲା। ତ ଏଇଟା ରୋଡ ସାଇ ହେଲା। ତ ଏଠି ଗୋଟେ ମୂର୍ତ୍ତି ଅଛି, ତ ମୁଁ ଦେଖିବି କୋଉ ମୂର୍ତ୍ତି କ'ଣ। ତ ଜଗତର ନାଥ ଜଗନ୍ନାଥଙ୍କ ମୂର୍ତ୍ତି ଦେଖିଲେ। ତ ଏବେ ବର୍ତ୍ତମାନ ଏବେ ଆଉ ଗୋଟେ ଆମେ ସାଇକି ପଳେଇ ଆସିଛୁ। ଏଠି ମୋତେ ତ ଦେଖାଗଲାଣି ଆମର ଗଣପତି ବାପା ମୋରିଆ ଅଛନ୍ତି। ତ ମୁଁ ଜୁମ୍ କରି ଦେଖାଉଛି। ଏବେ ଆମେ ପଳେଇ ଆସିଲୁଣି ମଝି ଦାଣ୍ଡକୁ ହେଲା। ଆଉ ଆଜି ତ ଟିକେ କହିବାକୁ ଗଲେ ଯାହାହେଲେ ଟିକେ ଭିଡ଼ ସେତେ ନାହିଁ ହେଲା, କାଲି ଯାହା କିଛି ଭିଡ଼ ରହିବ। ଇଏ ରହିଲା ମଝି ଦାଣ୍ଡର ମେନ୍ ଗେଟ୍, ଲାଇଟ୍ ଗେଟ୍। ତ ଏବେ ଯିବା ମଝି ଦାଣ୍ଡକୁ ଯିବା, ନାମଯଜ୍ଞ ଦେଖିବା, ଆଉ ଦେନ୍ କ'ଣ ମୂର୍ତ୍ତି ଅଛି ମୂର୍ତ୍ତି ବି ଦେଖିବା। ଡେକୋରେସନ ତ ବହୁତ ସୁନ୍ଦର ଦେଖାଯାଉଛି ଦେଖିବା ପାଇଁ, ଲାଇଟ୍ ତ ବହୁତ ବଢିଆ ଲାଗିଛି, ଦେଖିବାକୁ ସୁନ୍ଦର ଲାଗୁଛି। ଏଇଟା ହଉଛି ମଝି ଦାଣ୍ଡଟା ହେଲା। ତ ଦେଖିପାରୁଥିବେ ବହୁତ ବଡ ମଝି ଦାଣ୍ଡ। ତ ଏଠି ଆମର ପ୍ରଭୁ ଶ୍ରୀ ରାମ, ଲକ୍ଷ୍ମଣ ଆଉ ସୀତା ଅଛନ୍ତି। ଆଉ ବଜରଙ୍ଗ ବାଲି ଅଛନ୍ତି। ତ ଆପଣଙ୍କୁ ଜୁମ୍ କରି ଦେଖାଉଛି।
ଏଠି ବି ନାମ ମଣ୍ଡପ ପଛପଟେ ସେମ୍ ଜଗତର ନାଥ ଜଗନ୍ନାଥଙ୍କ ମୂର୍ତ୍ତି ହିଁ ଅଛି। ତ ଭାଇ, ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି। ମାତ୍ର ପାଖରୁ ସେଇଟା ତ ବହୁତ ଦୂରରେ ଦେଖିବାକୁ ପଡୁଥିଲା, ଏଇଟା ପୁରା ପାଖରେ ଅଛି, ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ସାଙ୍ଗମାନେ, ଏବେ ତ ବଡ଼ ସାହି ଆଉ କୁମ୍ଭାର ସାହି ବୁଲିକିରି ଆସିଲୁ। ଏବେ ଆମେ ଯାଉଛୁ ନୂଆ ସାହି ଦେଖିବା ପାଇଁ, କୋଉ ମୂର୍ତ୍ତି କ'ଣ ଅଛି ହେଲା। ସାରେ। ଇଏ ରହିଲା ସୁବଳିଆ ଗ୍ରାମର ନୂଆ ସାହି। ତ ଏଣ୍ଟ୍ରି କରୁ କରୁ ଦେଖିବାକୁ ମିଳିଲା ଗୋଟେ ଶବରୀ କନ୍ୟା ଲଳିତା ହେଲା। ଆଉ ଭାଇ, ଗୁମ୍ଫା ଭିତରେ ନୀଳମାଧବ ଯିଏକି ବିଷ୍ଣୁ ହେଲା, ତ ତାଙ୍କର ଏଠି ବହୁତ ସୁନ୍ଦର ଭାବେ ଗୋଟେ ମୂର୍ତ୍ତି ଅଛି। ତ ଭିତରକୁ ଯିବା, ଦେଖିବା, ଚାଲ ଦେଖିବା। ଏବେ ଆମେ ନୂଆ ସାହିରୁ ଏବେ ଯାଉଛୁ କୁମ୍ଭାର ସାହିକି। କୁମ୍ଭାର ସାହିରେ କ'ଣ ମୂର୍ତ୍ତି ଅଛି ଦେଖିବା ପାଇଁ। ଆଉ ଭାଇ, ଏଇ ମେଢ଼ଟା ବହୁତ ସୁନ୍ଦର ଲାଗିଲା, କାହିଁକିନା ଗୁମ୍ଫାରେ ଅଛନ୍ତି ନା ଆମର ଯିଏକି ବିଷ୍ଣୁ ନୀଳମାଧବ। ତ ଏବେ ଯାଉଛୁ କୁମ୍ଭାର ସାହିକି ହେଲା ସିଧା। ତ ଏଇଠୁ ତ ମେଢ଼ ଦେଖା ଯାଉଥିବ। ମୋର ସବୁଯା ମୋର ସବସ୍କ୍ରାଇବର ପିଲାମାନେ, ମୁଁ ଭିଡ଼ିଓ ସୁଟ୍ କରି କରି ଆସୁଥିଲି, ଏମାନେ ମୋ ପଛରେ ଆସୁଥିଲେ। ତ ବାସ୍ ସେମାନଙ୍କ ଖୁସି ପାଇଁ ଗୋଟେ ଭିଡ଼ିଓ କ୍ଲିପ୍ ଏମାନେ ନେଇଯାଉଛି। ଆଉ ଏଠି ଦେଖିପାରୁଥିବେ କୁରାଳ ସମାଜ ସୁବଳିଆ କୁମ୍ଭାର ସାହି। ଭାଇ, ଏଇ ମେଢ଼ ହେଇଛି ହେଲା ବିଷ୍ଣୁ ଆଉ ତା ବନା ଚାଲିଛି। ଏଇଟା ଯେଉଁ କୁମ୍ଭାର ମାନେ ଯେଉଁ ବନଉଛନ୍ତି ମାଟିରେ ହାଣ୍ଡି, ବହୁତ ସୁନ୍ଦର ଦେଖାଯାଉଛି। ଓ, ଏଇଠି ଶିବ ପାର୍ବତୀ ଅଛି। ଇଏ ଧରା ପଡୁନି, ସେ ଲାଇଟିଂ ଯୋଗୁଁ ଧରା ପଡୁନି। ହେଲା, ସୁନ୍ଦର ଦେଖାଯାଉଛି, ଧରା ପଡୁନି। ଆଉ ସାଙ୍ଗମାନେ, ଇଏ ସମ୍ମାନେ ଆପଣମାନେ ଯଦି ପୋଲସରା ବାଟେ ଆସିବେ, ଡାଇରେକ୍ଟ ସିଧା ଆସୁ ଆସୁ ହିଁ ଗାଁକୁ ଏଣ୍ଟ୍ରି କରୁ କରୁ ମିନି ବଜାରଟା ହେଲା। ଏଇଠି ହିଁ ସବୁ ପସରା ବଗେରା ସବୁ ପଡୁଛି ହେଲା। ତ ଏଠି ହିଁ ଯାହା କିଛି ପସରା ବଗେରା ପଡୁଛି, ମେନ୍ ରୋଡ ଆରମ୍ଭ କରିକିରି ଆଉ ଡାଇରେକ୍ଟ ଏଠୁ ଆନି ଆନନ୍ଦ ବଜାର ହେଲା, ମିନି ବଜାରକୁ ଯିବେ। ଆରେ ସୋମ, କିଏ କିଏ ଆଇଛି? କିଏ ଆଇଛି? ସାଧୁର ତୋର ହେଲା। ତ ସାଙ୍ଗମାନେ, ଇଏ ରହିଲା ଆନନ୍ଦ ବଜାର ହେଲା। ତମାନେ ଏଇ ମେନ୍ ରୋଡ ଉପରେ ସବୁ ପଡୁଛି। ହଁ, କିଅଁ ବା ଆଉ କିଏ ଆନନ୍ଦ ବଜାର ନା ଆଉ କିଅଁ? ହଁ ବାଲେ ହେଲା, ମେନ୍ ରୋଡ ଉପରେ ତ କିଛି ପସରା ବଗେରା ପଡୁଛି, ଖେଳନା ସାମାନ ସବୁ, ଖାଇବା ସାମାନ। ଆଉ ଭିତରେ ବି ଅଛି, ଭିତରେ ଗଲେ ମୁଁ ଆପଣଙ୍କୁ ଦେଖେଇବି। ଫାୟାର କାବେ ଏଣ୍ଟ୍ରି କରିଦେଲେ। ଏ ମୋ ପେଟିସି ଭାଇ, ପେଟିସି ଭାଇ। ଆଉ ରବି କାଇଁ? ନାଇଁ, ମୁଁ କଟେଇନି। ମୋ ଭାଇ କୁଆଡେ ଗଲା? ଏ ଆ ମୁହଁଟା ଭଲରେ ଦେଖିଦ, ଇଆଡେ ମୁହଁଟା ଦେଖାରେ। କୁଆଡେ ଏବେ ତୁ ଯାଇଥିଲୁ?
ଆମେ ଯାଇଥିଲୁ ବାଢିବାକୁ।
ବାଢିଆ। ଆଉ ଇଆଡେ କୁଆଡେ ତୁ ଏବେ ଆଇଛୁ?
ଟିକେ ପଳେଇଲୁ ବୁଲିବାକୁ।
ଯା ଯା, ବାଢୁ, ଯା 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 ରେ।
Thank you so much.
ତ ଚାଲ, ଆମେ ଏବେ ଯିବା ଆନନ୍ଦ ବଜାର ଭିତରକୁ। ଆଜ୍ଞା, ତମେ ନା ଆସୁନଥିଲ ପରା ଏ ନାମ ଯଜ୍ଞ ଦେଖିବାକୁ?
ବୁଲିବାକୁ।
ହଁ, ଆଉ ସେ ପପୁ କେନି ମତେ କହିଲା ନାଇଁ, ଏମାନେ ଆସିବେନି ବୋଲି।
ଗୋଟେ ଲେଖା ହେଇଛି ଆଉ।
ନାଇଁ, ଆରେ ସେ କଥା ନାଇଁ। ପପୁ ମତେ କଣ କହିଲେ? କହିଲା ନାଇଁ, ମୁଁ ସାଇ ପିଲାମାନଙ୍କୁ ଡାକିଲେ କିଏ ହେଲେ ଆସୁନାହାନ୍ତି।
କିଏ ସବୁ ତ ଶୋଇଛନ୍ତି ଆଉ ଗୋଡ଼ ହାତ କାଟୁଛି।
ତୁ ଆରେ ଆ। ଏ ରେ, କିଏ ଏକୁଟିଆ କହୁଛୁ? କେଉଁଟା ରେ ଏଇଟା?
ଲେମନ।
ବେକାରଟା। ତ ଏଠି ବି ସାଙ୍ଗମାନେ ଆଉ ବହୁତ କିଛି ସାମାନ ପସରା ବଗେରା, ଏଠୁ ଆପଣମାନେ କିଣିକି ଯାହା ବି କିଛି ନେଇପାରିବେ, ସବୁ ସାମାନ ଫାମାନ ଅଛି ହେଲା, ଛଣା ଛଣି ସବୁ ଆଇଟମ୍। ଆଉ ଛୋଟ ପିଲାଙ୍କ ବେଶୀ ତ ଛୋଟ ପିଲାଙ୍କ ପାଇଁ ଖେଳନା ହେଲା। ଆଉ ସେଟା ସେକାନ ଯୋଉ ଟ୍ୟୁବ୍ ଲାଇଟ୍ ଯାହା ଦେଖା ଯାଉଛି ହେଲା, ସେଠି ଅନ୍ନ ଭୋଗ ହେଉଛି ହେଲା। ତ ଅନ୍ନ ଭୋଗ ଆଡ଼େ ଲାଷ୍ଟ ଆଡ଼େ ଯିବା ବୁଲି ସାରିଲା ପରେ। ଚାରିଆଡ଼େ ତ ବୁଲିକି ପଳେଇ ଆସିଲୁଣି। ତ ଏବେ ଥିଏଟରରେ ବସିକି ଦେଖୁଛୁ ମା ଜଗତଜନନୀ କଣ୍ଢେଇ ଥିଏଟର ହେଲା। ଏଠି କଣ୍ଢେଇ ନାଚ ଚାଲିଛି, କିଛି ଗୋଟେ ଷ୍ଟୋରି ଚାଲିଛି ହେଲା।
କାହିଁକି ଆମର ରୂପଟାକୁ ଦେଖି ସମସ୍ତେ ଛାଡ଼ପତ୍ର ଦେଇଛନ୍ତି। କେତେ କଥା ହେଲା ଡିଙ୍ଗିରି ପିଲା।
ଭାଇ, ଗୋଟେ ଛୋଟ ଥିଏଟର ଗୋଟେ ଲାଗିଛି ହେଲା। ତ କଣ ଗୋଟେ ଷ୍ଟୋରି ଚାଲିଛି।
ତମର ମୋର ସାଙ୍ଗ ହବା ହେଲା।
ତ ଏଠି ଲୋକମାନେ ରହିକି ଦେଖୁଛନ୍ତି ହେଲା।
ହଉ, ତୁମମାନଙ୍କୁ ମଧ୍ୟ ମୋର ଗୋଟିଏ ଗୋଟିଏ ଶୁଭ ଆଶୀର୍ବାଦ। ଭଗବାନ ତୁମ ଚଲାପଥରେ ପୁଷ୍ପ ବୃଷ୍ଟି କରନ୍ତୁ, ଏତିକି ମୋର ଶୁଭ କାମନା।
ତ ଏଠି ସବୁ ପିଲାମାନେ ରହି ଦେଖୁଛନ୍ତି।
ସକାଳୁ ଉଠିଲେ ବାପା ମାଙ୍କୁ ମୁଣ୍ଡିଆ
ଆଉ ଏଠି ରହିଲା ଅନ୍ନ ଭୋଗ ପାଇଁ, ଏଠି ଲୋକମାନେ ଅନ୍ନ ଭୋଗ ସାରୁଛନ୍ତି ହେଲା। ତ ଆମେ ଲାଷ୍ଟକୁ ଯିବା, ଅନ୍ନ ଭୋଗ ସାରିବା, ଆଉ କିଛି ସମୟ ବୁଲିବା, ଦେନ୍ ଯିବା ଅନ୍ନ ଭୋଗ ସାରିବାକୁ। ତ ଏଠି ତ ଭୋଗ ସାରିବା ପାଇଁ ପାଣିର ବନ୍ଦୋବସ୍ତ ଅଛି ହେଲା। ହାତ ଧୋଇବେ, ଦେନ୍ ଯିବେ ଭୋଗ ସାରି। ଏଠି ପାର୍ସଲ ଦିଆହଉଛି ହେଲା। ତ ଭୋଗ ସାରି ସାରିଲା ପରେ ଏଠି ଆପଣମାନେ ପାର୍ସଲ ବି ନେଇପାରିବେ।
ବ୍ଲଗର ବ୍ଲଗର ଭିଡ଼ିଓଟା ଭଲ କରିଥା।
ହଁ।
ଆନନ୍ଦ ବଜାରରେ ଭିଡ଼ ଯେତିକି ହେଉଛି, ସେତିକି ଆମମାନଙ୍କ ମନ ଉତ୍ସାହିତ ହେଉଛି। ସତରେ ଆନନ୍ଦ ବଜାରର ଆନନ୍ଦକୁ ଶ୍ରଦ୍ଧାଳୁ ଭକ୍ତମାନେ ଦ୍ୱିଗୁଣ କରୁଛନ୍ତି। ସେଇ ଭକ୍ତମାନଙ୍କ
ହେଲା ଆମ ଭିଡ଼ିଓ ଆଣିବାର
ଭୀମ କିନି ଖାଇବଛି ଦେଖ, କିଏ ତାନ୍ତି ଚୁଣ୍ଟିରେ ଏମିତି ମାରିଛି ଏ। ମୁଁ ମଝିରେ ପଇଗଲି। ଓ ସାରା ସାରା ଜଲ୍ଦି ଭାଇ ସମ୍ରାଟ, ଭିଡ଼ିଓ କଲେ କିଛି ପ୍ରୋବ୍ଲେମ ନାହିଁ ପରା। ହଉରେ, ଗୋଟେ ଦିନ ଆଡଜଷ୍ଟ କରିଦେ। ତ ଭାଇ, ଭୋଗ ତ ଏବେ ସାରୁଛୁ। ଭୋଗ ଭଲ ଲାଗୁନି ସାରେ? ଭୋଗ କେମିତି ଲାଗୁଛି?
ଭଲ ଲାଗୁଛି।
ଭୀମ, ଭୋଗ କେମିତି ଲାଗୁଛି? ଫାଇନାଲି ସାଙ୍ଗମାନେ, ପୁରା ଗାଁଟା ବୁଲିକିରି ଆଉ ଅନ୍ନ ସାରିକିରି ପଳେଇ ଆସୁଛୁ। ଆଉ ଅନ୍ନ ତ ବେଷ୍ଟ ହେଇଛି ହେଲା। ତ ଭାଇ, ଆଜି ପ୍ରଥମ ଦିନ ହେଇକିରି ହେଲେ ଭାଇ ଟିକେ ଟିକେ ଧୈର୍ଯ୍ୟ ଧର। ତ ଭାଇ, ଆଜି ପ୍ରଥମ ଦିନ ହେଇଗଲେ ଯାହାହେଲେ ଟିକେ ଲୋକ ଟିକେ ଭିଡ଼ ଥିଲେ ହେଲା। ତ ଭାଇ, ଆଉ ତ ଆଜି ହେଲା 23 ତାରିଖ, 24, 25, 26, ଆହୁରି 3 ଦିନ ହବ। ତ ଭାଇ, ସମସ୍ତଙ୍କୁ ଭାଇ ରିକ୍ୱେଷ୍ଟ କରୁଛି, ତ ଆସ ଭାଇ, ଆସିକି ବୁଲିଯିବ ହେଲା। ଆଉ ଆମ ସାରଙ୍କର ଟିଫିନ୍ ସେଣ୍ଟର ହେଲା, ମିଲ୍ ଛକ, ସୁବଳିଆ, ଗଞ୍ଜାମ। କ'ଣ ଟିଫିନ୍ ସେଣ୍ଟର? ମା ମଙ୍ଗଳା ଟିଫିନ୍ ସେଣ୍ଟର ହେଲା। ତ ଭାଇ, ପୁରା ଆଜି ପୁରା ସଜାଇଛି ନା ଆଜି ଭାଇ ପୁରା ଶେଷ ହେଲା। ତ ଭାଇ, ଏବେ ତ ଆମେ ସାରି ପଳେଇ ଆସିଲୁଣୁ। ଆଉ ଏଠି ଯଦି ଆସୁଛନ୍ତି ହେଲେ ତ ଆମ ସାରଙ୍କର ଏଠି ସବୁ ସାଧା ହିଁ ମିଳୁଛି ହେଲା। ଏବେ ସବୁ ସାଧା ହିଁ ମିଳୁଛି, ଯାହା ବି ମଞ୍ଚୁରିୟନ, ସେ ଚାଉମିନ ଆଉ ଛଣାଛଣି ସବୁ କିଛି ଆଇଟମ୍ ମିଳିଥାଉଛି ହେଲା। ତ ଏବେ ଆମେ ପଳେଇ ଆସିଲୁଣୁ ଆମ ଗାଁକୁ। ଇଏ ରହିଲା ଆମ ଗାଁକୁ ଏବେ ଯିବାକୁ ରାସ୍ତା। ତ ଭାଇ, ଆଉ ଭୋଗ ତ ବହୁତ ଭଲ ଲାଗୁଥିଲା, ଭୋଗ ବି ହେଇଥିଲା ଭଲ। ଭାଇ, ପାର୍ସଲ ବି ଦିଆଯାଉଛି। ତାପରେ ସେପାରେଟ୍ ବଗେରା କରାଯାଇଛି। ଲେଡ଼ିସ୍ର ଲେଡ଼ିସ୍ ମାନେ ବାଢ଼ିବେ, ଜେଣ୍ଟସର ଜେଣ୍ଟସ୍ ମାନେ ବାଢ଼ିବେ ହେଲା। କିଏ କାର୍ଡ଼ ଯିବାକୁ ନାହିଁ କି କିଏ କାର୍ଡ଼ ଆସିବାକୁ ନାହିଁ ହେଲା। ସବୁ ବନ୍ଦୋବସ୍ତ ବହୁତ ବଢ଼ିଆ ହେଇଛି। ବାସ୍ ଖାଲି ଏତିକି କ'ଣ ନା ଦୋଳି ବଗେରା କିଛି ନାହିଁ, ତ ସେଥି ଯୋଗୁଁ ଟିକେ ଗହଳି ନାହିଁ, ଆଉ ସବୁ ବେଟର୍ ଅଛି ହେଲା। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି ହେଇଛି କମେଣ୍ଟରେ କହିବା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ,
ଲାଇକ୍, ସେୟାର, ସବସ୍କ୍ରାଇବ୍।
ହଁ, ପୁଣି ଦେଖା ନେକ୍ସଟ ଭିଡ଼ିଓରେ।
ରାମ ରାମ।
ହଁ।